ସାଙ୍ଗମାନେ, ଆପଣଙ୍କ ପାଖରେ ସମୟର ଅଭାବ ଅଛି ଯଦି, ଆମ୍ବ ଆଚାର ଆଉ ଯଦି ଖାଇବା ପାଇଁ ବି ଚାହୁଁଛନ୍ତି, ତ ଆମ ପାଖରେ ଗୋଟେ ବଢ଼ିଆ ସଲ୍ୟୁସନ୍ ଅଛି ମୋ ପାଖରେ, ଯେଉଁଟାକି ହେଉଛି ଇନଷ୍ଟାଣ୍ଟ ଆମ୍ବ ଆଚାର। ଆଜି ହିଁ ଆପଣମାନେ ବନେଇବେ ଆଉ ଆଜି ହିଁ ଖାଇପାରିବେ। ଯେମିତିକି ଆପଣମାନେ ଜାଣିଥିବେ, ପୁରୁଣା ଷ୍ଟାଇଲରେ ଯଦି ଆମେ ଆମ୍ବ ଆଚାର ବନାଉଛେ, ତ ଆମ୍ବକୁ କାଟିକି ତାକୁ ଲୁଣ ପାଣିରେ ଭେଦେଇକି, ତାପରେ ଶୁଖେଇକି, ତାପରେ ସେଇଟା ଭଲ ଭାବରେ ଶୁଖିଲା ପରେ ତା ଦେହରେ ମସଲା ଗୁଣ୍ଡ ଦେଇକି ଜରିଆକୁ ପୁଣି ସମୟ ଲାଗେ। କିନ୍ତୁ ଏଇ ଯେଉଁ ଆଚାରଟା ଆମେ ଆଜି ବନେଇବା, ସେଇଟା ପୁରା ଇନଷ୍ଟାଣ୍ଟଲି ହେବ ଆଉ ଘଣ୍ଟାଟେ କି ଅଧଘଣ୍ଟାଟେ ମ୍ୟାକ୍ସ ତା ଭିତରେ ବନିଯିବ ଆଉ ବହୁତ ହି ଟେଷ୍ଟି, ୟମି ଲାଗିବ। କଞ୍ଚା ଆମ୍ବ ଦୁଇଟା ଧୋଇ ନେଲି ମୁଁ ଭଲ ଭାବରେ। ତ ସାଙ୍ଗମାନେ, ମୁଁ ଏଠି ଇନଷ୍ଟାଣ୍ଟ ଆମ୍ବ ଆଚାର ବନେଇବା ପାଇଁ ଏଇଠି ଦୁଇଟି ବଡ଼ ବଡ଼ ଆମ୍ବ ନେଇଯାଇଛି, କଞ୍ଚା ଆମ୍ବ। ତାକୁ ଭଲ ଭାବେ ତା ଚୋପା ଛଡ଼େଇ ଏମିତି ସାଇଡ଼ରୁ କଟ୍ କରି ନେଉଛି। ଏଇଟା ଯେହେତୁ ଛୋଟ ଛୋଟ ପିସ୍ ହେବ, ତ ଏମିତି ସାଇଜ୍ କରି ମୁଁ କାଟି ନେଉଛି। ମୁଁ ଏଇଠି ଆମ୍ବଟିକୁ ରଫଲି କଟ୍ କରିଦେଇଛି। ଏବେ ଆକୁ ଆମେ ଚପର ସାହାଯ୍ୟରେ ଭଲ ଭାବେ ଗୁଣ୍ଡ କରିନେବା। ତ ଚାଲନ୍ତୁ, ଏଇଠି ଚପରରେ ଆଡ଼୍ କରିନେବା ଆମ୍ବ ଗୁଡ଼ିକ। ସାଙ୍ଗମାନେ, ପୁରା ଫାଇନଲି ଚପ୍ଡ ହେଇଯାଇଛି। ତ ଚାଲନ୍ତୁ, ଆକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତ ସାଙ୍ଗମାନେ, ମୁଁ ଏଇଠି ଅଳ୍ପ କିଛି ଲଙ୍କା ନେଇଛି। ଆପଣମାନେ ଆମ୍ବ ଯେତିକି ନେବେ, ତାର ଅଧା ଲଙ୍କା ନେବେ। ଲଙ୍କାର ପରିମାଣ ଆମ୍ବର ପରିମାଣ 2:1 ରେସିଓରେ ରହିବ, ଆମ୍ବଟା ଅଧିକା ରହିବ। ତ ଲଙ୍କାକୁ ବି ମୁଁ ଏମିତି ଚପର ସାହାଯ୍ୟରେ ଛୋଟ ଛୋଟ ଖଣ୍ଡ କରିନେବି। ମୁଁ ଏଇଠି ଲଙ୍କାକୁ ବି ଚପ୍ଡ କରିଦେଇଛି ଚପର ମାଧ୍ୟମରେ। ତ ଏବେ ଆମ୍ବ ଖଟା ପାଇଁ ଆମେ ଚାଲନ୍ତୁ ମସଲାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଇଠି ମୁଁ ଦେଖନ୍ତୁ ସାଙ୍ଗମାନେ, ପ୍ୟାନ୍ଟିକୁ ବସେଇ ନେଇଛି ତାତିବା ପାଇଁ, ତାକି ଆମେ ଡ୍ରାଏ ମସଲା ଯେହେତୁ ପ୍ରିପେୟାର କରିବା, ମସଲାକୁ ଟିକେ ଭାଜିକି ଗୁଣ୍ଡ କଲେ ତାର ଫ୍ଲେଭର୍ସଟା ବହୁତ ବଢ଼ିଆ ଆସେ। ତ ପ୍ୟାନ୍ ତାତିବା ଭିତରେ ଚାଲନ୍ତୁ ମସଲାର କ୍ୱାଣ୍ଟିଟି ଆମେ ନେଇଯିବା ଯେତିକି ବଡ଼ ଚାମଚ ପାନମଧୁରୀ ନେଇଛି। ଆପଣମାନେ ସବୁବେଳେ ଗୋଟେ ଚାମଚରେ ହିଁ ମାପୁଥିବେ। ଯେଉଁ ଚାମଚରେ ମୁଁ ପାନମଧୁରୀ ନେଇଥିଲି, ସେଇ ଚାମଚରେ ଗୋଟେ ଚାମଚ ମୁଁ ଜିରା ନେଉଛି। ଏଇଟା ହେଉଛି ଛୋଟ ଜିରା। ତ ଏଇଠି ମୁଁ ମେଥି ନେଉଛି। ଏଇଠି ମୁଁ ମେଥି ଗୋଟେ ଚାମଚ ନେଇଛି। ତ ଏଇଠି ମୁଁ ଦେଖନ୍ତୁ କଳା ସୋରିଷ 2 ଚାମଚ ନେଇଛି। ଏଇଠି ଆମର ପ୍ୟାନ୍ଟି ତାତି ଯାଇଛି। ତ ମସଲା ମୁଁ ଯେଉଁ ନେଇଥିଲି ରେସିଓରେ, ତାକୁ ଆମେ ଏବେ ଆଡ଼୍ କରିନେବା। ଏଇ ମସଲା ଗୁଡ଼ିକୁ ଆମେ ଡ୍ରାଏ ରୋଷ୍ଟ କରିନେବା। ଡ୍ରାଏ ରୋଷ୍ଟ କରିବା ଦ୍ୱାରା ମସଲାର ଫ୍ଲେଭର୍ସ ବହୁତ ବଢ଼ିଆ ବାହାରିଥାଏ ଆଉ ବଢ଼ିଆ ବାସ୍ନା ବି ହେଇଥାଏ। ଆପଣମାନେ ଯେତେବେଳେ ମସଲା ଭାଜୁଥିବେ, ସବୁବେଳେ ଗ୍ୟାସ୍ର ଫ୍ଲେମ୍ଟିକୁ ସିମ୍ରେ କରିଥିବେ। ହାଇରେ କଲେ ପୋଡ଼ିଯିବ, କାଳେ ଲାଗିଯିବ। ଏଇଠି ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ ଭାଜି ହେଇଯାଇଛି, ତା ଦେହରୁ ବାସ୍ନା ବି ବାହାରିଲାଣି। ତ ବେଶୀ ଆମେ ଭାଜିବାନି, ଯେହେତୁ ସୋରିଷ ପଡ଼ିଛି, ସେଇଟା ପିତା ଲାଗିବ ବେଶୀ ଭାଜିଲେ। ତ ଆମେ ଚାଲନ୍ତୁ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ଅଫ୍ କରିନେବା। ଆକୁ ଥଣ୍ଡା ହେବା ପାଇଁ କିଛି ସମୟ ପ୍ଲେଟ୍କୁ କାଢ଼ି ନେଇ ରଖିଦେବା। ଦେଖନ୍ତୁ, ମୁଁ ଏଇଠି ଗୋଟେ ପ୍ଲେଟ୍ରେ ସବୁ ମସଲାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ି ଦେଇଛି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଦରଦରା ଗୁଣ୍ଡ ବନେଇ ନେଇଛି। ଦେଖନ୍ତୁ, ଏଇଠି ଗୁଣ୍ଡଟା ଦରଦରା ଅଛି। ଏଇଠି ମୁଁ ଗୋଟେ ଛୋଟ ପ୍ୟାନ୍ଟେ ବସେଇ ନେଇଛି। ଅଳ୍ପ କିଛି ସୋରିଷ ତେଲ ଆ ଦେହରେ ଆଡ଼୍ କରିନେବା। ତେଲଟି ମୋର ଏଇଠି ଥଣ୍ଡା ହେଇଯାଇଛି। ସୋରିଷ ତେଲକୁ ଥଣ୍ଡା କରି ମୁଁ କିଛି ସମୟ ରଖିଦେଇଛି। ଏଥିରେ ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ମେଥି ଦାନା, ଅଳ୍ପ ଛୋଟ କିଛି ହିଙ୍ଗୁ ଆଉ କିଛି କାଶ୍ମୀରୀ ରେଡ୍ ଚିଲି ପାଉଡ଼ର ଆଡ଼୍ କରି ନେଉଛି।
ଏବେ ଭଲ ଭାବେ ମିଶାଇ ନେବା। ଚାଲନ୍ତୁ, ଆମେ ଏଇଠି ଆଚାରର ପ୍ରିପାରେସନ୍ କରିଦେବା। ଫାଇନାଲ୍ ଷ୍ଟେଜ୍ ଏଇଟା। ଯେଉଁ ଆମ୍ବ ମୁଁ ଏଇଠି ଗ୍ରେଟେଡ଼ କରି ରଖିଥିଲି, ତାକୁ ମୁଁ ଏଇଠି ଆଡ଼୍ କରିଦେଉଛି। ଆଉ ଲଙ୍କା ବି ଏକାଥରେ ଆଡ଼୍ କରିଦେବା ଆମେ। ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କରିବା, ଅଳ୍ପ କିଛି ଲୁଣ।
ମାମା।
ଯେଉଁ ମସଲା ଯେଉଁ ବନେଇକି ରଖିଥିଲେ ଆମ୍ବ ଆଚାର ପାଇଁ, ସେଇଥିରୁ ମୁଁ 2 ବଡ଼ ଚାମଚ ଆଚାର ପାଇଁ ଦେଇଦେଉଛି ମସଲା। ମସଲା ଦେବା ଦ୍ୱାରା ଆଚାର ଟେଷ୍ଟ ବି ବଢ଼ିଆ ହେଇଥାଏ। ତ ଏଇଠି ଯେଉଁଟା ମୁଁ ସୋରିଷ ତେଲକୁ ଗରମ କରି ଥଣ୍ଡା କରି ଯେଉଁ ସବୁ ଆଡ଼୍ କରିଥିଲି ମେଥି ହରିକା, ତାକୁ ଆମେ ଏବେ ଆଡ଼୍ କରିଦେବା ଆଧରେ। ତେଲଟାକୁ ସବୁବେଳେ ଆପଣ ଥଣ୍ଡା ହେଲା ପରେ ଦେବେ। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବେ। ଗୋଳେଇକି ଆଚାରରେ ଦେବେ। ଆଚାରରେ ସୋରିଷ ତେଲଟା ଅଧିକା ଦେବା ଦ୍ୱାରା ଆଚାରଟି ଭଲ ଭାବରେ ଜରିଥାଏ ଆମର। ତ ଏଇଠି ମୁଁ ମିଶେଇ ଦେଉଛି। ଓକେ, ତ ସାଙ୍ଗମାନେ, ଏଇଠି ଦେଖନ୍ତୁ, ତଳେ କିଛି ଦାନା ବସିଯାଇଛି। ତ ଆପଣମାନେ ଭଲସେ ତାକୁ ପକେଇ ନେବେ, ଆଡ଼୍ କରିନେବେ। ତ ଏବେ ଦେଖନ୍ତୁ, ମସଲାଟିକୁ ମୁଁ ଗୋଳେଇ ଦେଉଛି। ଏଇ ମସଲାଟି ଆମର ଏବେ ତ ରେଡ଼ି ହେଇଗଲା। ଆକୁ ରେଡ଼ି। ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ଆମର ଆଚାର ରେଡ଼ି ହେଇଯାଇଛି। ଆକୁ ଆମେ ସାଙ୍ଗେ ସାଙ୍ଗେ ବି ଖାଇପାରିବା, କିନ୍ତୁ ଯଦି ଷ୍ଟୋର୍ କରି ରଖିବା ପାଇଁ ଚାହୁଁଛନ୍ତି, ୟାକୁ ଭଲ ଭାବରେ 4ରୁ 5 ଦିନ ଖରା ଦେଇକି ଆମେ ଷ୍ଟୋର୍ କରି ରଖିଲେ ବହୁତ ଦିନ ଏଇଟା ରହିବ। ଆଉ ଯଦି ଆପଣ ଖରା ଦେବେ ଦେବେ, ନହେଲେ ଖରା ଦେଲେ ତ ଭଲ କଥା, ନହେଲେ ଆପଣ ଫ୍ରିଜରେ ବି ରଖିକି ଆକୁ ଖାଇପାରିବେ। ତ ଏମିତି ଥରୁଟିଏ ଟ୍ରାଏ କରନ୍ତୁ ଏ ଆଚାର, ଆଉ ବହୁତ ହି ଟେଷ୍ଟି ଲାଗିବ, ବହୁତ ହି ୟମି ଲାଗିବ। ମୁଁ ତ ଖାଇଛି, ଆପଣମାନେ ଜରୁର ଆକୁ ଟ୍ରାଏ କରନ୍ତୁ।